ବନ୍ଧୁ, ଆଜି ବାଲେଶ୍ୱର ଆଷ୍ଟ୍ରୋପାନ୍ ସେଣ୍ଟର ତରଫରୁ ମୋର ଇଏ ଆଜି ମେଷ ରାଶିଙ୍କ ପାଇଁ ଉପସ୍ଥାପନା। ସର୍ବପ୍ରଥମେ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ପଙ୍କ୍ତି ରହିଛି, ମେଷ ରାଶି କୁମ୍ଭ ମାସରେ ଇଏ ନିଶ୍ଚିତ ଭାବେ ସଫଳତାର ଶୀର୍ଷକୁ ଛୁଇଁବେ। ଇଏ ହେଲା ଆଜିର କଥାବସ୍ତୁ। ତେଣୁ ଆମେ ଏବେ ଆଲୋଚନା କରିବା, ଆମେ ମେଷ ରାଶି କଥାକୁ ଯିବା, ବିଷୟବସ୍ତୁକୁ। ମେଷ ରାଶି ବର୍ତ୍ତମାନ ଗ୍ରହ ସ୍ଥିତିକୁ ଦେଖିବା। ପ୍ରଥମେ ମେଷ ରାଶି, ଇଏ ହେଲେ ଅଗ୍ନିତତ୍ତ୍ୱ ରାଶି। ଇଏ ଯାହାଙ୍କର କି ମଙ୍ଗଳ ହେଲେ ଶାସନାଧୀନ ତାଙ୍କର ଗ୍ରହ। ଏବଂ ମେଷ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ଯୁଦ୍ଧଯାତ୍ରା ଆରମ୍ଭ କରନ୍ତି, ଜୀବନଯାତ୍ରା ଆରମ୍ଭ କରନ୍ତି, ମଙ୍ଗଳଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଥାଏ। ଏବଂ ଏମାନେ ଯୁଦ୍ଧଖୋର ମନୋବୃତ୍ତି, କୌଣସି କଥାକୁ ଏମାନେ ସହଜରେ ଛାଡ଼ିବା ବ୍ୟକ୍ତି ନୁହନ୍ତି। ଯାହା ହେଲେ ବି ସେମାନେ ତାଙ୍କର କାର୍ଯ୍ୟ ହାସଲ ପାଇଁ ସେମାନେ ନିଶ୍ଚିତ ଭାବରେ ଅଣ୍ଟା ଭିଡ଼ି ନିଶ୍ଚିତ ଭାବେ ଯୁଦ୍ଧ କରିଥାନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବସିଛନ୍ତି ବୃହସ୍ପତି। ସିଏ ପୁଣି ଥିଲେ ବକ୍ରି, ମାର୍ଗୀ ହେଲେ ଦ୍ୱିତୀୟ ସ୍ଥାନ ବୃହସ୍ପତି ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଭାବରେ ବିରାଜମାନ। ଆପଣଙ୍କର ତୃତୀୟ ସ୍ଥାନରେ ବର୍ତ୍ତମାନ ଯିଏକି ଆପଣ ଲଗ୍ନାଧିପତି ମଙ୍ଗଳ, ସିଏ ବସିଛନ୍ତି ତୃତୀୟ ସ୍ଥାନରେ, ପରାକ୍ରମ ସ୍ଥାନରେ। ଇଏ ସୁନ୍ଦର ଜାଗାରେ ତୃତୀୟ ସ୍ଥାନରେ ବର୍ତ୍ତମାନ ମଙ୍ଗଳ। ଆପଣଙ୍କର ଯେତେବେଳେ କୁମ୍ଭ ମାସର ସଂକ୍ରାନ୍ତି ହେବ ବୁଧବାର ଦିନ, ଆପଣଙ୍କର ବୁଧ ଚାଲି ଯାଇଥିବେ ତା ଆଗ ଦିନ ଆପଣ ଏକାଦଶ ସ୍ଥାନକୁ। ଆପଣଙ୍କର ସେଦିନ ଆପଣ ଯିଏ ପଞ୍ଚମାଧିପତି, ଅତ୍ୟନ୍ତ ଯୋଗକାରକ ଆପଣଙ୍କ ପାଇଁ, ସବୁଠୁ ଯୋଗକାରକ ହେଲେ ଆପଣଙ୍କର ରବି, ସିଏ ମଧ୍ୟ ସେଇ ଏକାଦଶ ସ୍ଥାନକୁ ଯିବେ। ଏକାଦଶ ସ୍ଥାନରେ ଶନି ଅଛନ୍ତି ଅତ୍ୟନ୍ତ ଯୋଗକାରକ ଭାବରେ। ଶନି ଯେତେବେଳେ ଅଛନ୍ତି ଏକାଦଶରେ, ତାଙ୍କ ଗୃହରେ ଇଏ ବୁଧ ଏବଂ ଇଏ ରବି, ଏ ସମସ୍ତ ଗ୍ରହ ଯାଇ ସେଠି ବିରାଜମାନ ହେବେ। ଯେତେବେଳେ ଏକାଦଶ ସ୍ଥାନ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଏକଦମ ଆକ୍ଟିଭେଟ୍ ହେଇଯିବ। ତେଣୁ ଏକାଦଶ ହେଲା ଧନର ସ୍ଥାନ, ଧନ ଆସିବାର ସ୍ଥାନ, ଇଏ ପ୍ରତ୍ୟେକ ଜିନିଷ ସଫଳତାର ସ୍ଥାନ। ଆପଣ ସୋସାଇଟିରେ ଆପଣଙ୍କର ଖ୍ୟାତି ବ୍ୟାପିବାର ଜାଗା ଇଏ ଏକାଦଶ ସ୍ଥାନ। ଅନ୍ୟ ସୋସାଇଟିର ଲୋକମାନଙ୍କ ସହିତ ମିଶି ଆପଣଙ୍କର ପ୍ରତିପତ୍ତି ବଢ଼ିବାର ଜାଗା ଇଏ। ତେଣୁ ନିଶ୍ଚିତ ଭାବେ ଇଏ ଏକାଦଶ ସ୍ଥାନକୁ ଯେତେବେଳେ ଆପଣଙ୍କର ଯୋଗକାରକ ରବି ଯାଇଗଲେ, ପହଞ୍ଚିଗଲେ ସେଦିନ, ନିଶ୍ଚିତ ଭାବେ ସେଦିନ ଆପଣଙ୍କର ଏଇ କୁମ୍ଭ ମାସଟି ସାରା ଆପଣ ନିଶ୍ଚିତ ଭାବେ ଇଏ ସୁନ୍ଦର ସଫଳତାକୁ ଆପଣ ଆଗେଇ ନିଅନ୍ତୁ। ଏ ମାସ, ଏ ଯେଉଁ କୁମ୍ଭ ମାସ ସଫଳତା ଆଉ ଆପଣଙ୍କୁ ମିଳିବା କଷ୍ଟ ହେଇଯିବ। କାରଣ ଏ ସବୁଯାକ ଶୁଭ ବର୍ତ୍ତମାନ ଏଇ ବର୍ତ୍ତମାନ ମେଷ ରାଶି ପାଇଁ ସବୁଯାକ ଶୁଭ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। କୁମ୍ଭ ଯେତେବେଳେ ସଂକ୍ରାନ୍ତି ହେବ, ଯେତେବେଳେ ଆପଣଙ୍କର ବର୍ତ୍ତମାନ ଦ୍ୱାଦଶରେ ଶୁକ୍ର ଅଛନ୍ତି। ଶୁକ୍ର ସବୁବେଳେ ଦ୍ୱାଦଶରେ ଉଚ୍ଚ ଫଳ ଦିଅନ୍ତି। ଦ୍ୱାଦଶରେ ଯଦିଓ ରାହୁ ଅଛନ୍ତି, ଯଦିଓ କିଛି ଆପଣଙ୍କୁ ମାନସିକ କିଛି ଭାରାକ୍ରାନ୍ତ କରୁଛନ୍ତି, ତଥାପି ଯେତେ ଶୁକ୍ର ଅଛନ୍ତି ରାହୁଙ୍କ ସହିତ, ତେଣୁ ଇଏ କିଛି ତା ରେମିସନ୍ ଆପଣଙ୍କର ରହୁଛି। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ, ମନେ ରଖନ୍ତୁ। ତେଣୁ ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ବଢ଼ି ଚାଲିବ। ନିଶ୍ଚିତ ଭାବରେ ଆପଣଙ୍କର ଯେତେ କାର୍ଯ୍ୟ ଅଛି, ଅପୂରଣୀୟ କାର୍ଯ୍ୟ, ଏ ସମୟରେ ସବୁ କାର୍ଯ୍ୟକୁ ଆପଣ ପୂରଣ କରିନିଅନ୍ତୁ, ନିଶ୍ଚିତ ଭାବେ ପୂରଣ ହେବ। ଆପଣଙ୍କ ସେ ଧନ ହେଉ, ଆପଣଙ୍କ ପିଲାପିଲିଙ୍କ ଶୁଭ କର୍ମ ହେଉ, ବିବାହ ହେଉ ବା ବ୍ରତ ହେଉ, ବା ଆପଣଙ୍କର ପିଲାପିଲିଙ୍କର ଯଦି କେହି କୌଣସି ବା ଯୁବକ ଯୁବତୀ ତାଙ୍କର ଯଦି ବିବାହ କରିବାର ଥିବ, ଇଏ ସୁନ୍ଦର ଯୁଗ ଆସିବ ବର୍ତ୍ତମାନ। ଇଏ ମାଘ ମାସଟି, ଫଗୁଣ ମାସଟି ଅତ୍ୟନ୍ତ ମନୋରମ ହେବ ଆପଣଙ୍କ ପାଇଁ। ଅତ୍ୟନ୍ତ ଇଏ ନିଶ୍ଚିତ ଭାବେ ଯୋଗକାରକ ହେଇଯିବ ଯେତେବେଳେ ଏକାଦଶ ସ୍ଥାନ ଆପଣଙ୍କ ସମ୍ପୂର୍ଣ୍ଣ ଆକ୍ଟିଭେଟ୍ ହେଇଯିବ। ତାପରେ ଯେଉଁ ସ୍ଥାନର ମାଲିକ ଆପଣ ଏକାଦଶ ସ୍ଥାନକୁ ଯାଇଛନ୍ତି, ସେ ସ୍ଥାନର ଯିଏ, ସେ ସ୍ଥାନକୁ ଆପଣଙ୍କର ଚତୁର୍ଥ ଯିଏ ସୁଖ ଶାନ୍ତିର ଯିଏ ଆପଣଙ୍କର କାରକ ଯିଏ ହେଲେ ଚନ୍ଦ୍ର, ସିଏ ଯାଇ ସେଇ ସିଂହ ଘରେ ରହୁଛନ୍ତି, ତାଙ୍କର ମିତ୍ର ଘରେ ରହୁଛନ୍ତି। ଯେତେବେଳେ ଚନ୍ଦ୍ର ଯାଇକି ମିତ୍ର ସ୍ଥାନରେ, ସେଇ ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି ସୂର୍ଯ୍ୟଙ୍କ ସ୍ଥାନରେ, ଅତ୍ୟନ୍ତ ଇଏ ଚତୁର୍ଥରେ ଯେତେ ଚନ୍ଦ୍ର ରୁହନ୍ତି, ଇଏ ପାରିବାରିକ ସୁଖ ଶାନ୍ତିକି ଆମନ୍ତ୍ରଣ କରନ୍ତି। କୌଣସି ପ୍ରକାର ପାରିବାରିକ କଳହ, କୌଣସି ପ୍ରକାର ପାରିବାରିକ ଝମିଲା, ଟେନସନ୍, ଇଏ ସବୁଯାକ ଦୂରେଇ ଯିବ ଆପଣଙ୍କର। ଏବଂ ଆପଣ ନିଶ୍ଚିତ ଭାବେ ପାରିବାରିକ ଭାବେ ଅନେକ ସୁଖ ଶାନ୍ତି ଏ ମାସଟି, ଏ କୁମ୍ଭ ମାସରେ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ନିଶ୍ଚିତ ଭାବେ କୁମ୍ଭ ମାସ ସଂକ୍ରାନ୍ତି ହଉ ହଉ ଆପଣଙ୍କର ସବୁଯାକ ସୁଖ ଶାନ୍ତି, ପାରିବାରିକ ସୁଖ ଶାନ୍ତି ଆସି ପହଞ୍ଚିଯିବ। ତେଣୁ ଇଏ ପାରିବାରିକ ସୁଖ ଶାନ୍ତି ମାନେ ସବୁ କାର୍ଯ୍ୟରେ ସଫଳ, କୌଣସି କାର୍ଯ୍ୟ ଅସଫଳ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ଇଏ ମାସଟି ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ ଏବଂ ସଫଳତା, ସବୁ ସଫଳତା ଆପଣ ଯେମିତି ଏଇ ମାସ ପାଇଯିବେ, ଏ କଥାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଏବଂ ଏ ଯେତେ ମେଟେରିଆଲ ଲାଇଫ୍, ଯେତେ ମେଟେରିଆଲ ଆସ୍ପେକ୍ଟ, ଯେତେ ଭୌତିକ ସୁଖ ଆପଣ ନିଶ୍ଚିତ ଭାବେ ଏ ମାସ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଯେକୌଣସି ନକ୍ଷତ୍ରର ହୁଅନ୍ତୁ ନା କାହିଁକି, ମେଷ ରାଶି 1/1 ହଉ, 2/2 ହଉ, 3 2/1 ହଉ ବା 3/1 ହଉ, ଯେକୌଣସି ନକ୍ଷତ୍ର ହେଉଥାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ଅନେକ ଭାବରେ ଶୀର୍ଷ ଛୁଇଁବ, ଶୀର୍ଷସ୍ଥଳକୁ ଆପଣ ନିଶ୍ଚିତ ଭାବେ ଯିବେ। ତେଣୁ ମନେ ରଖନ୍ତୁ, ଆପଣ କର୍ମତତ୍ପର ହୁଅନ୍ତୁ। ଏ ମାସଟିକୁ, ଏ ଆପଣଙ୍କର ଫଗୁଣ ମାସଟିକୁ ନିଶ୍ଚିତ ଭାବେ କର୍ମତତ୍ପର ହେଇ ଆପଣ ସବୁ କାର୍ଯ୍ୟକୁ ହାସଲ କରିବା ପାଇଁ ଲାଗିଯାଆନ୍ତୁ। ଏମିତି କୌଣସି କାର୍ଯ୍ୟ ନାହିଁ ଯେ ଆପଣଙ୍କର ଅପୂରଣ ହେଇ ରହିଯିବ। ତେଣୁ ଏ ମାନସିକ ସୁଖ ଶାନ୍ତିଠୁ ଆରମ୍ଭ କରି ଏସବୁ ଯାକ ଆପଣଙ୍କର ହେବ। ଆପଣଙ୍କର ଯେତେବେଳେ ମକର ସ୍ଥାନକୁ ଦୃଷ୍ଟି ରହୁଛୁ ଆପଣ ମଙ୍ଗଳଙ୍କର, ଯେତେବେଳେ ମକର ଘରକୁ ଆପଣ ଦଶମ ସ୍ଥାନକୁ ଦୃଷ୍ଟି ରହୁଛୁ ଆପଣଙ୍କର ରବିଙ୍କର, ଏ ସରି, ଆପଣଙ୍କର ବୃହସ୍ପତିଙ୍କର, ଯେତେବେଳେ ସେଇ ଦଶମ ସ୍ଥାନକୁ ମଧ୍ୟ କେତୁଙ୍କର ଦୃଷ୍ଟି ରହୁଛୁ, ନିଶ୍ଚିତ ଭାବରେ ଇଏ ଦଶମ ସ୍ଥାନକୁ ଦୃଷ୍ଟି, ଇଏ କର୍ମସ୍ଥାନକୁ ଦୃଷ୍ଟି, କର୍ମତତ୍ପର ଆପଣ ନିଶ୍ଚିତ ଭାବେ ଏ ମାସ ସାରା ରହିବେ। କର୍ମ ପାଇଁ, ଆପଣଙ୍କର କାମ ପାଇଁ ଟିକିଏ ଗୋଟେ ମିନିଟ୍ ଫୁର୍ସତ ମିଳିବ ନାହିଁ ଆପଣଙ୍କୁ। ତେଣୁ କର୍ମତତ୍ପର ରହି ଆପଣ ଏ ମାସଟିକୁ, ଆସନ୍ତା କୁମ୍ଭ ମାସଟିକୁ ନିଶ୍ଚିତ ଭାବରେ ଆପଣ ଅତି ସୁଖ ଶାନ୍ତିରେ ଅତିବାହିତ କରିବେ। ସୁନ୍ଦର ଭାବେ ଏ ମାସଟି କଟିବ ଏବଂ ସେଥିପାଇଁ ଆପଣ ନିଜକୁ ନିଜେ ପ୍ରସ୍ତୁତି ନେଇ ନିଅନ୍ତୁ। ଇଏ ହେଲା ଆମର ସୂଚନା। ତେଣୁ ଯଦି ଆପଣଙ୍କର ବ୍ୟତିକ୍ରମ ହେବ, ଆପଣ ନିଶ୍ଚିତ ଭାବେ ଆପଣ ଜାତକକୁ ଟିକେ ତର୍ଜମା କରିବେ। ଜାତକରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ଯଦି ଆପଣଙ୍କ ଶନି ନୀଚରେ ଥାଆନ୍ତି ବା ଆପଣଙ୍କର ବୃହସ୍ପତି ନୀଚରେ ରହିଥିବେ କିମ୍ବା ଆପଣଙ୍କର କିଛି ମହାଦଶା ଖରାପ ଚାଲିଥିବ, ତେବେ ହୁଏତ ଆପଣ ନିଶ୍ଚିତ ଭାବରେ କିଛି ନେଗେଟିଭ୍ ଫଳ ପାଇବେ। ନହେଲେ ସବୁ ଯାକ ଆପଣଙ୍କର ମେଷ ବ୍ୟକ୍ତି ବିଶେଷ ତାଙ୍କ ଜାତକର କୁଣ୍ଡଳୀର ସ୍ଥିତି ଅନୁସାରେ ନିଶ୍ଚିତ ଭାବେ ସେ ଫଳ ପାଇବେ ଏବଂ ନିଶ୍ଚିତ ଭାବେ ସେ ଇଏ ମାସଟିକୁ ଅତ୍ୟନ୍ତ ଶୁଭ ଭାବରେ ଇଏ ସମୟକୁ ଅତିବାହିତ କରିବେ। ଇଏ ହେଲା ଆଜି ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଇଏ ହେଲା ଏନାଲିସିସ୍। ତେଣୁ ମୁଁ ଏଇଠି ଏ ବିଷୟବସ୍ତୁ ରଖୁଛି। ଧନ୍ୟବାଦ।